19 ତାରିଖରେ ପ୍ରଧାନମନ୍ତ୍ରୀ ସନ୍ଧ୍ୟା 7ରେ ଏଠି ପହଞ୍ଚିବେ ଏବଂ ଏଠି ପ୍ରଧାନମନ୍ତ୍ରୀ ଆମର ଯେତେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ବସିବେ, କଥା ହେବେ, ଆଳାପ ଆଲୋଚନା କରିବେ। ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ଚର୍ଚ୍ଚା ମଧ୍ୟ ହେବ। 20 ତାରିଖ ସକାଳେ ଆମର ପ୍ରଥମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ପୁରୀରେ ରୋଡ଼ ଶୋ ବଡ଼ଦାଣ୍ଡରେ ହେବ। ରୋଡ଼ ଶୋ ସରିବା ପରେ ସେଠୁ ସିଏ ଅନୁଗୁଳ ଯିବେ। ଅନୁଗୁଳରୁ ଫେରି କଟକରେ ସଭାରେ ଯୋଗ ଦେଇକି ଭୁବନେଶ୍ୱର ଫେରିବେ।
ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ନିର୍ବାଚନ ତାତିକୁ ବଢ଼ାଇ ଦେଇଛି। ଉଭୟ ବିଧାନସଭା ଓ ଲୋକସଭାରେ ବାଜିମାତ କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛି ଦଳ। ସିଧା ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରାଯାଉଛି ଓ ଓଡ଼ିଶା ଅସ୍ମିତା କଥା କହି ରାଜ୍ୟ ସରକାରଙ୍କୁ ଘେରୁଛି ବିଜେପି।
ପ୍ରଥମ ଥର ପାଇଁ ଓଡ଼ିଶାରେ ପୁରା ଦମ୍ ଲଗାଇ ଦେଇଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦଳର ଫୋକସ୍ ଆହୁରି ବଢ଼ିଯାଇଛି। କାହିଁକି ଏପରି ଆଭିମୁଖ୍ୟ ଆପଣାଇଲା ଦଳ, ସେ ନେଇ ଆରମ୍ଭ ହୋଇଛି ଆଲୋଚନା। ଭିନ୍ନ ଭିନ୍ନ କାରଣ ନେଇ ଆକଳନ କରୁଛନ୍ତି ସମୀକ୍ଷକ।
ସର୍ବାଧିକ ଯେଉଁଟା ଲାଭ ହେବ, ଭରଣା କରିବେ ବୋଲି ଆଶା କରିଛନ୍ତି, ସେଇଟା ଓଡ଼ିଶା। ତା ସହିତ ବିଧାନସଭା ନିର୍ବାଚନରେ ଏଥର ଗୋଟେ ତାଙ୍କୁ ଲାଗୁଛି ଯେ ବିଜେଡ଼ି ଯେହେତୁ 5 ଥର ଶାସନ କଲାଣି, କିଛି ପରିମାଣରେ ଆଣ୍ଟି ଇନକମ୍ବେନ୍ସିର ସାମ୍ନା କରୁଛନ୍ତି ଏବଂ ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଆବିର୍ଭାବ ହେଇଛି, ତା ଫଳରେ ବିଜେଡ଼ିର ଲୋକପ୍ରିୟତା କିଛି ପରିମାଣରେ ହ୍ରାସ ପାଇଛି ଏବଂ ତାଙ୍କର ଗୋଟେ ଜିତିବାର ଏବଂ ସରକାର ଗଢ଼ିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
ଗୋଟିଏ ପଟେ ବିଜେପିର କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଆସି ଦଳୀୟ ପ୍ରଚାରର ଗିୟର ବଦଳାଇ ଦେଇଛନ୍ତି, ଅନ୍ୟପଟେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଜାତୀୟ ଗଣମାଧ୍ୟମ।
ଆଶୀର୍ବାଦ। ତିନି ଜଣ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟରୁ ଆସିକି ବୁଲୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସିଛନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, ଗୋଟେ କଥା ମୁଁ କହିବି ଆପଣମାନଙ୍କୁ। ପ୍ରଧାନମନ୍ତ୍ରୀ ଆସିଲେ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତିନି ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେମାନେ ବି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ତାଙ୍କ ନିଜ ରାଜ୍ୟକୁ କ'ଣ କରିବେ?
ନିର୍ବାଚନ ସମୟରେ ବିଜେଡି ବିଜେପି ମଧ୍ୟରେ ଟକ୍କର ଜୋରଦାର ହେବାରେ ଲାଗିଛି। ଶୀର୍ଷ ନେତୃତ୍ୱ ସ୍ତରରେ ନେତା ଯେତିକି ଦମ୍ ଲଗାଉଛନ୍ତି, ତାର ପ୍ରତିଫଳନ ତୃଣମୂଳ ସ୍ତରରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।